ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ସରକାରୀ ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ନିର୍ଦ୍ଦେଶରେ ପୋଷଣ ମେଳା ଆୟୋଜନ କରାଯାଇଛି। 3 ଦିନ ଧରି ସ୍କୁଲ ପରିସରରେ ସଫେଇ କରିବା ସହ ପରିବେଶକୁ ସଫା ରଖିବା ପାଇଁ ଶପଥ ପାଠ କରାଯାଇଛି। ଏହି ମେଳାରେ ବିଭିନ୍ନ ପ୍ରକାର ସବୁଜ ପନିପରିବା, ଡାଲି ପ୍ରଦର୍ଶନ କରାଯାଇଥିଲା। ଦୋକାନରେ ମିଳୁଥିବା ଜିନିଷ ନ ଖାଇବା ଓ ତେଲ କମ୍ କରି କଞ୍ଚା ପନିପରିବା ଖାଇବା ଦ୍ୱାରା ଦେହରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ, ଦେହ ସୁସ୍ଥ ରୁହେ ବୋଲି ବୁଝାଇଥିଲେ।
ପ୍ରଥମ ଦିନ ଆମେ ଆକ୍ଟିଭିଟି ଶପଥ ପାଠ କରିଥିଲୁ। ତାପରେ ବିଦ୍ୟାଳୟ ଗାର୍ଡ଼େନ୍ ସଫା କରିଥିଲୁ, ସାନିଟାଇଜର କରାହେଇଥିଲା ବିଦ୍ୟାଳୟ ଚାରିକଡ଼, ପ୍ଲସ୍ ଗ୍ରୁପ୍ ଡିସ୍କସନ୍ କରିଥିଲୁ ଗୋଟେ ଦିନ। ଆଜି ଆମର ପୋଷଣ ମେଳା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି, ଲେସ୍, କୁରକୁରେ, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଏସବୁରୁ ଦୂରେଇ ରହି ସବୁଜ ଏବଂ ତଟକା ପନିପରିବା ଖାଇବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଏଇଟା ହିତକାରକ। ଏହା ଆମେ ଛାତ୍ରଛାତ୍ରୀମାନଙ୍କୁ ଦେଖେଇଥିଲୁ ଏବଂ ସମସ୍ତ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ସବୁ ଛାତ୍ରଛାତ୍ରୀମାନେ ଆସି ମେଳା ବୁଲିକି ଜାଣି ଯାଇଥିଲେ ଏବଂ ତାଙ୍କୁ ବୁଝା ହେଇଥିଲା ଯେ ଏମିତି ତଟକା ପନିପରିବା ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହିତକାରକ ଏବଂ ଭଲ ଏବଂ ଜଙ୍କ ଫୁଡ଼ରୁ କେମିତି ଦୂରରେ ରହିବେ ସେ ବ୍ୟବସ୍ଥା ମଧ୍ୟ ତାଙ୍କୁ ବୁଝା ହେଇଥିଲା।
ଏଥିରେ ମେଣ୍ଟ୍ରି ସରପଞ୍ଚ ଶ୍ରୀମତୀ ବେବି ମାଝୀ, ୱାର୍ଡ ସଭ୍ୟ ଦିବେଶ ଗୌଡ଼, ସ୍କୁଲ ସଭାପତି ସୁରେନ୍ଦ୍ର ହରିଜନ, ପ୍ରଧାନ ଶିକ୍ଷକ ପବିତ୍ର କୁମାର ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଡୁମାଣି ଟିଭି।